ବର୍ଷାଙ୍କୁ ଖୁବ୍ ପ୍ରଶଂସା କଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୋଷକୁ ଭୁଲି ଯାଇ ଏବେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କରିଛନ୍ତି ଖୁବ୍ ପ୍ରଶଂସା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ବର୍ଷାଙ୍କର ଏମିତି ଏକ କାମ ଦେଖି ବର୍ତ୍ତମାନ ସମୟରେ ଓଡ଼ିଶାର ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଏଥିରେ ବର୍ତ୍ତମାନ ସମୟରେ ଏବେ ବାଦ ପଡ଼ିନାହାନ୍ତି ଅଭିନେତା ଅନୁଭବ ମହାନ୍ତି। ନିଜ ସ୍ୱାମୀଙ୍କ ବର୍ତ୍ତମାନ ସମୟରେ ମୁହଁରୁ ଏମିତି ଏକ କଥା ଶୁଣିବା ପରେ ଅଭିନେତ୍ରୀ ବର୍ଷା ମଧ୍ୟ ଖୁବ୍ ଖୁସି ହେଇଥିବାର ଜଣାପଡ଼ୁଛି। ତେବେ ସୂଚନା ଆସୁଛି ବର୍ତ୍ତମାନ କି ଅଭିନେତ୍ରୀ ବର୍ଷାଙ୍କୁ ବର୍ତ୍ତମାନ ସମୟରେ ଖୁବ୍ ପ୍ରଶଂସା କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କି ଏତେ ରାଗରୁଷା ପରେ ମଧ୍ୟ, ଏତେ ପାରିବାରିକ ବିବାଦ ପରେ ମଧ୍ୟ ଅଭିନେତ୍ରୀ ବର୍ଷା ଶେଷରେ ଏକ ସାହସିକତାର ଦୃଶ୍ୟ ଦେଖାଯାଇଛି। ବର୍ତ୍ତମାନ ସମୟରେ ସେ ନିଜ ଅଣ୍ଟା ସଳଖି ଛିଡ଼ା ହୋଇଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି ଅଭିନେତ୍ରୀ ବର୍ଷା ବର୍ତ୍ତମାନ ସମୟରେ ପୁଣି ଆଉଥରେ ଆଗକୁ ଚାଲିବେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ବର୍ଷା ବର୍ତ୍ତମାନ ସମୟରେ ଏବେ ପୁଣି ଥରେ ଓଲିଉଡ଼ ଦୁନିଆକୁ ଫେରିଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ୱାଇଫ୍ ବର୍ତ୍ତମାନ ସମୟରେ ଆସିବ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ଏବେ କୁଆଡ଼େ କହିଥିବାର ସୂଚନା ଆସୁଛି, ଯାହାକୁ ଶୁଣିବା ପରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଖୁବ୍ ପ୍ରଶଂସା କରିଥିବାର ଶୁଣିବାକୁ ମିଳୁଛି।